ଜୟ_ଜଗନ୍ନାଥ। ଗତକାଲି ମହାରାଷ୍ଟ୍ରର ଇଲେକ୍ସନ ଫଳାଫଳ ପରେ ଦେଶର ପ୍ରଧାନମନ୍ତ୍ରୀ କାଲି ଦିଲ୍ଲୀ ଦରବାରରୁ ଆହ୍ୱାନ ଦେଇଛନ୍ତି, ବହୁତ ଜଲ୍ଦି ଆମ ଦେଶରୁ ୱକ୍ଫ ବୋର୍ଡ ଖତମ ହେବା ପାଇଁ ଯାଉଛି।
2014 में इन लोगों ने सरकार से जाते जाते दिल्ली के आसपास की अनेक संपत्तियां वक्फ बोर्ड को सौंप दी थी।
ଆଉ ତା ସହିତ ସେ ଏଇଆ ମଧ୍ୟ କହିଛନ୍ତି, ବାବା ସାହେବ ଆମ୍ବେଦକର ଲେଖିଥିବା ସମ୍ବିଧାନରେ ୱକ୍ଫ ବୋର୍ଡର କୌଣସି ବି ସ୍ଥାନ ନାହିଁ।
बाबा साहब आम्बेडकर जी ने जो संविधान हमें दिया है ना, संविधान में वक्फ कानून का कोई स्थान ही नहीं है। लेकिन फिर भी कांग्रेस ने तुष्टिकरण के लिए वक्फ बोर्ड जैसी व्यवस्था पैदा कर दी। इसलिए किया गया ताकि कांग्रेस के परिवार का वोट बैंक बढ़ सके।
ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଓଡ଼ିଶା ଗୋଟିଏ ହିନ୍ଦୁ ବହୁଳ ରାଜ୍ୟ ହେଲା ପରେ ବି ମଧ୍ୟ ସାମାନ୍ୟ କିଛି କଟୁଆମାନଙ୍କୁ ଖୁସି କରିବା ପାଇଁ ୱକ୍ଫ ବୋର୍ଡ ସଂଶୋଧନ ବିଲ୍କୁ ବିରୋଧ କରିବା ସହିତ ଆଜି ଭୁବନେଶ୍ୱରରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆପଣମାନେ ଭାବନ୍ତୁ, ମୋ ଦେଶ ସମ୍ବିଧାନରେ ଚାଲୁଛି, ଏଠି ସମସ୍ତଙ୍କ ପାଇଁ ସମାନ ଅଧିକାର ହେବା ଆବଶ୍ୟକ। କିନ୍ତୁ କଂଗ୍ରେସର ତୁଷ୍ଟୀକରଣ ରାଜନୀତି ପାଇଁ ଆଜି ମୋ ଦେଶ ଆଜି ଜାତି ଧର୍ମ ନାଁରେ ବିଭାଜିତ ହେବାରେ ବସିଛି। ଆଜି ହିନ୍ଦୁମାନେ ତାଙ୍କର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଓଡ଼ିଶାରେ ବିଜେଡି ପାର୍ଟି ସମ୍ବିଧାନ ବିରୋଧୀ କାର୍ଯ୍ୟ କରିବା ପାଇଁ ମଧ୍ୟ ପଛଉନି। ଯେଉଁ ସମ୍ବିଧାନରେ ବାବା ସାହେବ ଆମ୍ବେଦକର ୱକ୍ଫ ବୋର୍ଡ ବିଷୟରେ କୌଣସି ବର୍ଣ୍ଣନା କରିନାହାନ୍ତି, ତାପରେ ବି ମଧ୍ୟ ଆଜି ବିଜେଡି ପାର୍ଟି ୱକ୍ଫ ବୋର୍ଡକୁ ସମର୍ଥନ କରିବା ସହିତ ଏ ଜମି ମାଫିଆ, ଭୂ ମାଫିଆ ମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି। ଏମିତି ଦେଖିବେ କି ଆଗାମୀ ଦିନରେ ନବୀନ ନିବାସକୁ ବି ମଧ୍ୟ ୱକ୍ଫ ବୋର୍ଡ ତାର ସମ୍ପତ୍ତି ଘୋଷଣା କରିଦେବ, ଆଉ ତାପରେ ବିଜେଡି ବାଲା ଆସିକି ନବୀନ ନିବାସ ଆଗରେ ବସିକି ହାଇ ତୋବା ହାଇ ତୋବା କରିବେ। ସେଥିପାଇଁ ଆପଣମାନେ କୁହନ୍ତୁ, ଜଣେ ଭାରତୀୟ ହିସାବରେ ମୋ ଦେଶରେ କ'ଣ ୱକ୍ଫ ବୋର୍ଡ ଭଳି କଳା କାନୁନ ରହିବା ଆବଶ୍ୟକ, ଯୋଉ କାନୁନ ବଳରେ କେତେ ନିରୀହ ଲୋକମାନଙ୍କର ଜମି ଏଇ ୱକ୍ଫ ବୋର୍ଡ ଛିଡ଼େଇ ନେଇଛି, କେତେ ମନ୍ଦିର, କେତେ ମଠ, କେତେ ପୁରୁଣା ଗାଁକୁ ମଧ୍ୟ ୱକ୍ଫ ବୋର୍ଡ ତା ନିଜର ଜମି କହିକି କବ୍ଜା କରିବା ପାଇଁ ପଛେଇନି। ଆଉ ୱକ୍ଫ ବୋର୍ଡକୁ କଂଗ୍ରେସ ଯୋଉ ଅଖଣ୍ଡ କ୍ଷମତା ଦେଇଥିଲା, ଯାହାଫଳରେ ଆପଣମାନେ ନା ସୁପ୍ରିମକୋର୍ଟ ଯାଇପାରିବେ, ନା କୋଉଠି କୋର୍ଟକୁ ଯାଇପାରିବେ, ନା ଆପଣମାନେ ଯେତେ ପ୍ରୁଫ୍ ଦେଖେଇଲେ ବି ଆପଣଙ୍କ ଜମି ଆପଣ ଫେରି ପାରିବେନି। ଯଦି ଆପଣଙ୍କ ଜମି ବିଷୟରେ ଆପଣ ଯଦି କୋଉଠି ଯିବା ପାଇଁ ପଡ଼ିବ, ତାହେଲେ ସେଇ ୱକ୍ଫ ବୋର୍ଡ କମିଟିକୁ ଯିବା ପାଇଁ ପଡ଼ିବ, ଯୋଉଥିରେ କେବଳ ମୁସଲମାନ ହିଁ ଥାଆନ୍ତି। କଂଗ୍ରେସର ଏଇ ଅଖଣ୍ଡ କ୍ଷମତା ବଳରେ ଥାର୍ଡ ଲାର୍ଜେଷ୍ଟ ଜାଗା, ଲକ୍ଷ ଲକ୍ଷ ହେକ୍ଟର ଜାଗା ଆଜି ୱକ୍ଫ ବୋର୍ଡ ତା କବ୍ଜାରେ ରଖିଛି। ତାପରେ ବି ଆମ ଦେଶରେ ଆଜି ଶାନ୍ତିଦୂତମାନେ ଅସୁରକ୍ଷିତ ଆଉ ଖାଇବାକୁ ପାଉନାହାନ୍ତି। ଆଜି ଦେଶର ପ୍ରଧାନମନ୍ତ୍ରୀ ୱକ୍ଫ ବୋର୍ଡକୁ ଖତମ କରିବା ପାଇଁ ବିଜେପି ସରକାର ଯେଉଁ ପଦକ୍ଷେପ ଆଣିଛନ୍ତି, ତାକୁ ତ ମୁଁ ଜଣେ ଭାରତୀୟ ହିସାବରେ ସମର୍ଥନ କରୁଛି, ଜଣେ ହିନ୍ଦୁ ହିସାବରେ ସମର୍ଥନ କରୁଛି, ଜଣେ ସମ୍ବିଧାନକୁ ଭଲ ପାଉଥିବା ଜଣେ ନାଗରିକ ହିସାବରେ ସମର୍ଥନ କରୁଛି। ଆଉ ଆପଣମାନେ ଭାବନ୍ତୁ, ମୋ ଦେଶର ଅଖଣ୍ଡତା ପାଇଁ କୋଉ ଦଳ କାମ କରୁଛି? ଦେଶର ପ୍ରଧାନମନ୍ତ୍ରୀ ଦେଶର ଅଖଣ୍ଡତା ପାଇଁ କାମ କରୁଥିଲା ବେଳେ ଆଜି କଂଗ୍ରେସ ପାର୍ଟି ଆଉ ଆମ ଓଡ଼ିଶାର ବିଜେଡି ଦଳ ନିଜର ତୁଷ୍ଟୀକରଣ ଭୋଟ ବ୍ୟାଙ୍କ ପାଇଁ ଆଜି ୱକ୍ଫ ବୋର୍ଡ ଭଳି ଏ କଳା କାନୁନକୁ ବି ମଧ୍ୟ ସମର୍ଥନ କରିବା ପାଇଁ ପଛଉନାହାନ୍ତି। ଆଉ ଆପଣମାନେ ବିଚାର କରନ୍ତୁ, ଏ କଂଗ୍ରେସ ଆଉ ଏ ବିଜେଡି ମାନଙ୍କ ପାଇଁ ଦେଶର ଅଖଣ୍ଡତା ଆଉ ଦେଶର ସାର୍ବଭୌମତ୍ୱ ସବୁଠୁ ବଡ଼, ଏ ଦେଶର ସଂସ୍କୃତି ପରମ୍ପରା, ଏ ଦେଶର ହିନ୍ଦୁମାନଙ୍କର ହକ୍ ବଡ଼, ନା ଏ ତୁଷ୍ଟୀକରଣ ରାଜନୀତି ଆଳରେ ଆଉ ଦେଶର ରୋହିଙ୍ଗ୍ୟା ବାଂଲାଦେଶୀକୁ ସମର୍ଥନ କରୁଥିବା ଏ କଂଗ୍ରେସ, ଏ ବିଜେଡି ଦଳକୁ ଆମେ ସମର୍ଥନ କରିବା? ଆଉ ଗୋଟେ ସବୁଠୁ ଖୁସିର କଥା, ଆଗାମୀ ଯେଉଁ ଶୀତ ଅଧିବେଶନ ଆସୁଛି, ସେଇ ଶୀତ ଅଧିବେଶନରେ ୱକ୍ଫ ବୋର୍ଡ ସଂଶୋଧନ ବିଲ୍ ପାସ୍ ହେବା ପାଇଁ ଯାଉଛି। ଆଉ ସରକାର ଯେଉଁ କମିଟି ଗଠନ କରିଥିଲେ, ସେ କମିଟି ମଧ୍ୟ ତାର ରିପୋର୍ଟ ଦାଖଲ କରିବ ବହୁତ ଜଲ୍ଦି। ଆଉ ମୋଦିଜୀ ପୁରା ଜୋରସୋରରେ ଲାଗିଛନ୍ତି ଏ ଦେଶରେ ଥିବା କଳା କାନୁନ ଗୁଡ଼ିକୁ, ଯେଉଁ କାନୁନ ଗୁଡ଼ିକ ତୁଷ୍ଟୀକରଣ ନାଁରେ ବନାଯାଇଥିଲା, ସେ ସବୁକୁ ବନ୍ଦ କରିବା ପାଇଁ। ଆଉ ମୋ ଦେଶର ଅଖଣ୍ଡତା ଆଉ ବିକାଶ ପାଇଁ ଆଗକୁ ନେବା ପାଇଁ ହେଲେ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ ହେବା ଆବଶ୍ୟକ। ଆଉ ଆପଣମାନେ ବିଚାର କରନ୍ତୁ, ଜଣେ ଭାରତୀୟ ହିସାବରେ କେଉଁ ଦଳକୁ ଆପଣ ଭୁଲି ଯାଆନ୍ତୁ, ଆପଣ ବିଜେପି, ବିଜେଡି, କଂଗ୍ରେସ କଥା ଛାଡ଼ି ଦିଅନ୍ତୁ, ଆପଣମାନେ ନିଜ ବିବେକକୁ ପଚାରନ୍ତୁ, ମୋ ଭାରତ ଦେଶରେ କ'ଣ କେଉଁ ମଜହବ ପାଇଁ ସ୍ୱତନ୍ତ୍ର କାନୁନ ରହିବା ଆବଶ୍ୟକ? ଗୋଟେ ଧର୍ମ ପାଇଁ କ'ଣ ସ୍ୱତନ୍ତ୍ର କାନୁନ ରହିବା ଆବଶ୍ୟକ? ଯଦି ହିନ୍ଦୁମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର କାନୁନ ନାହିଁ, ତାହେଲେ କ'ଣ ପାଇଁ ମୁସଲିମ ସମାଜ ପାଇଁ ମାଇନରିଟି କମିଶନ ବନାଯାଇଛି? କ'ଣ ପାଇଁ ସେମାନଙ୍କ ପାଇଁ ୱକ୍ଫ ବୋର୍ଡ ବନାଯାଇଛି? କ'ଣ ପାଇଁ ସେମାନଙ୍କ ପାଇଁ ଏତେ ତୁଷ୍ଟୀକରଣ ଯୋଜନା କରାଯାଉଛି? କ'ଣ ପାଇଁ କଂଗ୍ରେସ ସରକାର ସବୁବେଳେ ମୁସଲିମମାନଙ୍କ ପ୍ରାୟୋରିଟି ଦେଇକି କାମ କରୁଛି ଏ ଦେଶରେ? ଏହି କଂଗ୍ରେସ ପାର୍ଟିର ପୂର୍ବଜମାନେ ଏ ଭାରତ ବର୍ଷ ଧର୍ମ ନାଁରେ ଖଣ୍ଡ ବିଖଣ୍ଡିତ କରିକି ଦୁଇ ଖଣ୍ଡ କରିଦେଲେ। ତାପରେ ବି ଆଜି ଏ ଦେଶରେ ତୁଷ୍ଟୀକରଣ ରାଜନୀତି ଆଳରେ ଏ ଦେଶରେ ମୋଗଲ ବଂଶୀମାନଙ୍କୁ ବନ୍ଦେ ମାତରମ, ଭାରତ ମାତା ଜୟ କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ସେମାନଙ୍କୁ ଆଜି ସମର୍ଥନ କରିକି ଭୋଟ ବ୍ୟାଙ୍କ ବଢ଼ାଇବାର ଉଦ୍ଦେଶ୍ୟ କ'ଣ? ସେଥିପାଇଁ ମୁଁ ତ ଜଣେ ରାଷ୍ଟ୍ରପ୍ରେମୀ ହିସାବରେ ମୁଁ ବିଜେପିକୁ ଏଇଥିପାଇଁ ସମର୍ଥନ କରେ, କାରଣ ମୋଦିଜୀଙ୍କ ନେତୃତ୍ୱରେ ଆଉ ମୋଦିଜୀଙ୍କର ବିଚାରଧାରାରେ ମୋ ଦେଶ ସର୍ବୋପରି ଅଛି, ଭାରତର ସଂସ୍କୃତି ପରମ୍ପରା ସର୍ବୋପରି ଅଛି। ଯିଏ ମୋ ସଂସ୍କୃତି ପରମ୍ପରାକୁ ଭଲ ପାଇଛି, ମୁଁ ତାକୁ ସମର୍ଥନ କରିବା ମୋର ଅଧିକାର। ମୋ ଧର୍ମ ମୋତେ ଶିଖେଇଛି, ମୋ ଭାରତର ସଂସ୍କୃତି ମୋତେ ଶିଖେଇଛି। ଆଉ ଆପଣମାନେ ବିଚାର କରନ୍ତୁ, ଏ ଓଡ଼ିଶାର ବିଜେଡି ପାର୍ଟି ଆଜି ସାମାନ୍ୟ ଭୋଟ ବ୍ୟାଙ୍କ ଟିକେ ପାଇଁ ଓଡ଼ିଶାର 90% ହିନ୍ଦୁ ବହୁଳ ରାଜ୍ୟ ହେଲା ପରେ ବି ମଧ୍ୟ ୱକ୍ଫ ବୋର୍ଡ ବିଲ୍କୁ ବିରୋଧ କରିବା ପାଇଁ ପଛଉନି। ଆଉ ଆପଣମାନେ ବିଚାର କରିବେ ଏ ବିଜେଡି ଦଳର ମାନସିକତା କ'ଣ ବୋଲି। କିନ୍ତୁ ଜଣେ ଭାରତୀୟ ହିସାବରେ ମୋର ସମର୍ଥନ ରହିବ, ଏ ଦେଶରେ ୱକ୍ଫ ବୋର୍ଡ ଭଳି ସମସ୍ତ କଳା ଆଉ ତୁଷ୍ଟୀକରଣ କାନୁନ ବଦଳିବା ଆବଶ୍ୟକ। ଆଉ ଆପଣମାନେ କ'ଣ ଚାହୁଁଛନ୍ତି, କମେଣ୍ଟ ସେକ୍ସନ ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଶ୍ରୀରାମ।